କେମିତି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ବ୍ରିଜ୍ର ସ୍ଲାବ୍, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଜ୍ ନିର୍ମାଣ କରୁଥିବା ଠିକାଦାର ଆଶିଷ ବିଶ୍ୱାଳ, ଏସ୍ଡିଓ ଏବଂ ଜୁନିୟର ଇଞ୍ଜିନିୟରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ତଦନ୍ତ କରି ରିପୋର୍ଟ ଦେବାକୁ ତୁରନ୍ତ କୁହାଯାଇଛି। ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଆସନ୍ତାକାଲି ସର୍ବୋଚ୍ଚ ଯନ୍ତ୍ରୀ ତଦନ୍ତ ଆରମ୍ଭ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଏବଂ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅନୁରାଗ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ଅପଡେଟ୍ ରହୁଛି, କିଭଳି ବର୍ତ୍ତମାନ ପୁରା ସ୍ଥିତି ରହିଛି, ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଆହତଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି ଯେ ଯାହା ଏକ ଉମରକୋଟ ବ୍ଲକ ଅନ୍ତର୍ଗତ ବଡକୁମାରୀ ପଞ୍ଚାୟତ ତାଲାପଦଠାରେ ଏକ ନାଟି ନଦୀ ଉପରେ ଏକ ନିର୍ମାଣ ବିଜୁ ସେତୁ ପୋଲର ସ୍ଲାବ ଭୁଶୁଡ଼ି ପଡି 7 ଜଣ ଆହତ ହେଇଥିବା ବେଳେ ସେଥିମଧ୍ୟ 3 ଜଣ ଗୁରୁତର ହେଇଥିଲେ ଓ ଜଣେ ମୃତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ମୃତ ଘଟିଛି। ମୃତ କଲେ ରାୟଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ମହେନ୍ଦ୍ର ମାଳି ହୋଇଥିବା ଜଣାପଡିଛି। ଗୁରୁତର ମାନଙ୍କୁ ଯାହା ଚିକିତ୍ସା ଗୁରୁତର ହେବା ପରେ ସେମାନଙ୍କୁ ନବରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବଂ ଯାହା ଖବର ଆସୁଛି, ଘଟଣାସ୍ଥଳରେ ଜିଲ୍ଲାପାଳ, ଏସପି, ସମସ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଆଉ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଉନ୍ନୟନ କମିଶନର ଯାହା ପିକେ ଜେନାଙ୍କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏସଡିଓ ନିର୍ବାହୀ ଯନ୍ତ୍ରୀଙ୍କୁ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ଓ ସମସ୍ତ ପ୍ରଶାସନିକ ଅଧିକାରୀ ସେ ଘଟଣାସ୍ଥଳରେ ଯାଇ ତାର ତଦାରଖ କରିଥିଲେ, ନିର୍ମାଣ କାମ ହେଇଥିଲା ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଏହାର ଯାହା ଠିକାଦାର ସହିତ କଥା ମଧ୍ୟ ହେଇଥିଲେ ଜିଲ୍ଲାପାଳ, ନାଇଁ ଶୀଘ୍ର ଏହାର ତ୍ୱରାନ୍ୱିତ କରାଯିବ, ଠିକ ଉଚ୍ଚମାନର କାମ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ସନ୍ଧ୍ୟା ସମୟରେ 5 ଘଣ୍ଟା ସମୟରେ ଯାହା ସ୍ଲାବ ପଡିବା ବେଳକୁ ପଡିବାର କିଛି ସମୟରେ ସମାପ୍ତ ହେବା ସମୟରେ ଏଇ ସ୍ଲାବଟି ଭୁଶୁଡ଼ି ପଡିଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ। ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ରହିଛନ୍ତି ଆମ ସହିତ। ପ୍ରୀତିକାନ୍ତ, କେମିତି ପରିସ୍ଥିତିରେ ବ୍ରିଜ୍ର ସ୍ଲାବ ଭୁଶୁଡ଼ିଲା, କେଉଁ ପରିସ୍ଥିତିରେ ଭୁଶୁଡ଼ିଲା, କେମିତି ଭୁଶୁଡ଼ିଲା, ନିହାତି ଭାବରେ ବଡ଼ ପ୍ରଶ୍ନ ଏବଂ ଏ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର।
ଦେଖନ୍ତୁ, ଉନ୍ନୟନ କମିଶନର ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଆପଣ ଜାଣିଛନ୍ତି ଏଇଟା ବିଜୁ ସେତୁ ଯୋଜନାର ପୋଲ ନିର୍ମାଣ ହଉଥିଲା। ଯଦି ଆପଣ ଦେଖିବେ, ଏଇ ଯୋଉ ପୋଲ ନିର୍ମାଣ ବେଳେ ଯୋଉ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି, ଗୋଟେ ସ୍ଲାବ ଖସିକି 7 ଜଣ ଆହତ ହେଇଥିଲେ, ତା ଭିତରୁ ଗୁରୁତର ଥିଲେ 3 ଜଣ, ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଛି। ଏଇ ଯୋଉ ଘଟଣା ପରେ ବର୍ତ୍ତମାନ ଯଦି ଦେଖିବେ, ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱରେ ଥିବା ଯୋଉ ଡେଭଲପମେଣ୍ଟ କମିଶନର ବରିଷ୍ଠ ଆଇଏଏସ୍ ପିକେ ଜେନା, ସେ ନିର୍ଦ୍ଦେଶ ଦେଇଛନ୍ତି। ଅଲରେଡି କଲେକ୍ଟର ଆଉ ଘଟଣାସ୍ଥଳରେ ଯାଇକି ପହଞ୍ଚି ସାରିଛନ୍ତି। କିନ୍ତୁ ଏ କେମିତି ଘଟଣା ହେଲା ସେଥିପାଇଁ କଲେକ୍ଟରଙ୍କୁ କୁହାଯାଇଛି କି ଯୋଉ ରହିଛନ୍ତି ଆପଣଙ୍କର କଣ୍ଟ୍ରାକ୍ଟର ରହିଛନ୍ତି ଆଉ ତା ସହିତ ଯୋଉ ଅଫିସର ଏ ଦାୟିତ୍ୱ ରହିଥିଲା, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ଅର୍ଥାତ୍ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଇଆଇସି ସର୍ବଯନ୍ତ୍ରୀ ବର୍ତ୍ତମାନ ମଧ୍ୟ ଟୁରରେ ରହିଛନ୍ତି। ତାଙ୍କୁ କୁହାଯାଇଛି କି କାଲି ସୁଦ୍ଧା ସେଠି ପହଞ୍ଚିକି ତଦନ୍ତ କରିକି ରିପୋର୍ଟ ଦବା ପାଇଁ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଏଇ ଯୋଉ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଅପରାଧିକ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଠିକାଦାର ଯୋଉ ରହିଥିଲେ, ଯୋଉ ଅଧିକାରୀ ସେଠି ସାମିଲ ଥିଲେ, ତା ସହିତ ଯୋଉ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କି ତୁରନ୍ତ ରିପୋର୍ଟ ଦବା ପାଇଁ, ତଦନ୍ତ କରିକି ରିପୋର୍ଟ ଦବା ପାଇଁ। ଆଉ ନିଜେ ଯେହେତୁ ଇଆଇସି ସର୍ବଯନ୍ତ୍ରୀ ବର୍ତ୍ତମାନ ଟୁରରେ ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଘଟଣାସ୍ଥଳରେ ପହଞ୍ଚିକି କେମିତି ଏ ଘଟଣା ଘଟିଲା ଆଉ ସେ ସମ୍ପର୍କ ରିପୋର୍ଟ ଦବା ପାଇଁ। ତ ଅର୍ଥାତ୍ ଏଇ ଯୋଉ ସ୍ଲାବ ଗୋଟେ ଖସି ପଡିଲା, ଇଏ ଯୋଉ ବ୍ରିଜର ଯୋଉ ସ୍ଲାବ ଭୁଶୁଡିଲା, ଇଏ କୋଉ ପରିସ୍ଥିତିରେ ଘଟିଲା? କାରଣ ପୂର୍ବରୁ ଯଦି ଯାହା ବର୍ତ୍ତମାନ ଏ ଘଟଣା ଘଟିବା ପରେ ଯୋଉ ଅଭିଯୋଗ ଆସୁଛି ନିମ୍ନ ମାନର କାମ ହଉଥିଲା, ତେଣୁ ଆକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ଆପଣ ଯଦି ଦେଖିବେ, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଡେଭଲପମେଣ୍ଟ କମିଶନର ଯଦି ଆପଣ ଦେଖିବେ, ବର୍ତ୍ତମାନ ଏଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ, ଅର୍ଥାତ୍ ଯିଏ ଅଛନ୍ତି କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ତା ସହିତ ଯୋଉ ଅଫିସିଆଲ ମାନେ ଯୋଉମାନଙ୍କର ଉତ୍ତରଦାୟିତ୍ୱ ରହିଛି କାମକୁ ତଦାରଖ କରିବା ପାଇଁ, ଯୋଉମାନଙ୍କର ଅବହେଳା ହେଇଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତା ସହିତ ଯେତେବେଳେ ଆପଣ ଜାଣିଛନ୍ତି ଏଆଇସି କୁ ଘଟଣାସ୍ଥଳକୁ ଯିବା ପାଇଁ କୁହାଯାଇଛି ଆଉ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଅର୍ଥାତ୍ ତାକୁ ଗୁରୁତର ସହ ନେଇଛନ୍ତି। ରିପୋର୍ଟ ଆସିଲା ପରେ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ, ଏକଥା କୁହାଯାଇପାରିବ ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ କେମିତି କେଉଁ ପରିସ୍ଥିତିରେ ବ୍ରିଜର ସ୍ଲାବ ଭୁଶୁଡ଼ିଲା। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି।